ତମ ପାଟ ପାଟ, ଆମ ପାଟ କ'ଣ ପରିବା ହାଟ?
Hundreds of college students in Odisha's Berhampur intensified their protest against state government's decision to conduct plus 2 board exams in offline mode. On Tuesday, students staged demonstration in front of Khallikote College seeking cancellation of offline exams and demanded that final marks to be awarded on basis of three midterms. Traffic movement was affected as the students blocked the roads and refused to budge until their demands are fulfilled. With growing public inconvenience due to roadblock, police resorted to lathi charge to disperse the protesting students.
ଆମେ ଯୁକ୍ତ ଦୁଇର ଛାତ୍ରମାନେ ଏଠି ସବୁ ଏଠି ବସିଛୁ ଆସିକିରି। ତ ଆମର ଦାବି ହେଉଛି, ଦେଖନ୍ତୁ ସାର୍, ଆମର 2 ବର୍ଷର କ୍ଲାସ୍ରୁ ଆମର ହେଇଛି କେବଳ 2 ମାସ କି 3 ମାସର କ୍ଲାସ୍ ହେଇଛି ସାର୍। ଆଉ ବାକି ଦିନ ଆମର ଅନଲାଇନ୍ କ୍ଲାସ୍ ହେଇଛି, ଆମେ ବୁଝୁଛୁ ସାର୍। ତ ଦେଖନ୍ତୁ, ଏବେ ଏଇଥିରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର କି ପୁରା ଫ୍ୟାମିଲି ପାଇଁ ଗୋଟେ ହିଁ ଫୋନ୍ ଅଛି। ତ ଦେଖନ୍ତୁ, ଯଦି ତିନିଟା ଭାଇ ଭଉଣୀ ଥିବେ ଯଦି, ତ ତିନି ଜଣ ଯାକ ସାର୍ ମିଶିକି ପଢ଼ିବେ ନା। ତ ସାର୍, ତିନି ଜଣ କେମିତି କରିବେ ସେଠି? ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି ସାର୍। ଯଦି ସମସ୍ତଙ୍କର କ୍ଲାସ୍ ଏକା ଟାଇମ୍ରେ ହେଉଛି, ତ ସମସ୍ତେ ତ ପଢ଼ିପାରିବେନି ନା। ତ ସେଇଟା ହିଁ ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍, ଯେଉଁ କି ଅନଲାଇନ୍ କ୍ଲାସ୍ ବି ଆଟେଣ୍ଡ କରିପାରୁନାହାନ୍ତି ବହୁତ ଜଣ। ତ ଯେଉଁ 2 ମାସ ବି ହେଇଛି, ସେଇ 2 ମାସରେ ଅଧା ପିଲା ଯେଉଁମାନେ ବାହାରେ ଥିଲେ, ଗାଡ଼ିର ବି ବ୍ୟବସ୍ଥା ବନ୍ଦ ହେଇଯାଇଥିଲା ମଝିରେ, ତ ଅଧା ପିଲା ବାହାରୁ ବି ଆସିବା ପିଲା ଆସିପାରିଲେନି। ତ ଏଥିଯୋଗୁଁ ଆମେ କହୁଛୁ ଯେ ଏଇ ଯେଉଁ ଏବେ ଯେଉଁ ଆମର ତିନିଟା ଏକ୍ଜାମ୍ ହେଇଛି ସାର୍, ସେଇ ତିନିଟା ଏକ୍ଜାମ୍ ହିସାବରେ ଆମର ମାର୍କ ମିଳୁ। ଯେଉଁମାନେ ସେଇ ମାର୍କ ସନ୍ତୁଷ୍ଟ ନାହିଁ, ସେମାନଙ୍କ ପାଇଁ ଏକ୍ଜାମ୍ ହଉ, ଆମେ ବି ଏଥିରେ ରାଜି ଅଛୁ। ଏକ୍ଜାମ୍ କ୍ୟାନସଲ୍ ନ ହଉ, କିନ୍ତୁ ଯେଉଁମାନେ ରାଜି ନାହାନ୍ତି ଏଇ ତିନିଟା ରିଜଲ୍ଟରେ, ସେମାନଙ୍କ ପାଇଁ ଏକ୍ଜାମ୍ ହଉ।
Bureau Report, OTV News.